ବିଶେଷ ଭାବରେ ପ୍ରଭାବିତ ହେବ, ଭାରତ ମଧ୍ୟ ପ୍ରଭାବିତ ହେବ, ସାରା ବିଶ୍ୱ ମଧ୍ୟ ପ୍ରଭାବିତ ହେବ। କିନ୍ତୁ ବଡ଼ କଥା ହେଉଛି କି କାହିଁକି ବଢ଼ିପାରେ ତେଲ ଦର? କାହିଁକି ଆଲୋଚନା ହେଉଛି ତେଲ ଦର 1000 ଟଙ୍କା ଛୁଇଁପାରେ? ତ ସମ୍ଭାବ୍ୟ କାରଣ କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ, ତେଲ ଦର ବଢ଼ିବ ଏବଂ ମଧ୍ୟପ୍ରାଚ୍ୟରେ କିଛି ଗୋଟେ ହଲଚଲ ହେଲେ ତାର ପ୍ରଭାବ ତେଲ ଦର ଉପରେ ପଡ଼ିବ, ଏକଥା ନିଶ୍ଚିତ। କିନ୍ତୁ ଭାରତ ଉପରେ କାହିଁକି ପ୍ରଭାବ ପଡ଼ିବ ତାହା ଜାଣିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ କେଉଁମାନେ ଭାରତର ମାନେ ବେଶୀ ରପ୍ତାନିକାରୀ ତୈଳର, ଅର୍ଥାତ୍ ଭାରତ କାହାଠାରୁ ଅଧିକ ତୈଳ କିଣୁଛି। ସର୍ବାଧିକ ତୈଳ କିଣୁଛି ରୁଷିଆଠାରୁ, ପାଖାପାଖି 40ରୁ 45% ତୈଳ କିଣୁଛି ରୁଷିଆଠାରୁ ଏବଂ ଦ୍ୱିତୀୟ ସର୍ବାଧିକ ହେଉଛି ଇରାକ ଠାରୁ। ତାପରେ ଇରାକ ପରେ ନେକ୍ସଟ ହେଉଛି ସାଉଦି ଆରବ ଏବଂ ସାଉଦି ଆରବ ପରେ ପୁଣି UAE ଆଉ କୁଏତ। ଅର୍ଥାତ୍ ଏଇ ଯେଉଁ ଚାରିଟି ଦେଶ, ଆପଣ ଇରାକ କୁହନ୍ତୁ, ସାଉଦି ଆରବ କୁହନ୍ତୁ, UAE କୁହନ୍ତୁ ବା କୁଏତ କୁହନ୍ତୁ, ଏ ସବୁଗୁଡ଼ା ହେଉଛି ଗଲ୍ଫ କଣ୍ଟ୍ରିଜ୍। ତା ଛଡ଼ା ନାଇଜେରିଆ ଯିଏ ଆଫ୍ରିକାନ୍ କଣ୍ଟ୍ରିଜ୍, ଇଏ ପାଞ୍ଚଟି ଦେଶ ରହୁଛି। ଯଦି ଆମେ 40ରୁ 44% ରୁଷିଆ ଠାରୁ ଆଣୁଛେ, ଆଉ ପାଖାପାଖି 55% ଏ ସବୁ ଦେଶରୁ କିଣା ହେଉଛି ଏବଂ ଆଉ ପାଖାପାଖି ଆମେ ଯଦି କହିବା 50% ଆମେ କାହାଠୁ କିଣୁଛେ ନା କୁଏତ, UAE, ଇରାକ ଏବଂ ସାଉଦି ଆରବ, ଇଏ ଚାରିଟି ଗଲ୍ଫ କଣ୍ଟ୍ରିରୁ ଆସୁଛି ବିଶେଷ ଭାବରେ। ତେଣୁ ମୋଟାମୋଟି ଆମେ ଯଦି କହିବା, ଆମେ ଗଲ୍ଫ କଣ୍ଟ୍ରି ଉପରେ ତୈଳ ଦର ପାଇଁ ନିର୍ଭରଶୀଳ। ତେବେ ଦର କାହିଁକି ବଢ଼ିବ ତା ପଛରେ ନିର୍ଦ୍ଦିଷ୍ଟ କାରଣ ରହିଛି। ଯଦି ତୈଳ ଭଣ୍ଡାର ଉପରେ ଆକ୍ରମଣ ହୁଏ, ତୈଳ ଡିପୋ ଉପରେ ଆକ୍ରମଣ ହୁଏ, ତାହେଲେ ଆପଣ ଜାଣିଛନ୍ତି ଅଧିକାଂଶ ଇରାନର ଯେତେ ତୈଳ ଡିପୋ ରହିଛି, ତେତେ ତୈଳ କୂପ ରହିଛି, ଡିପୋ ଗୁଡ଼ିକ ସମୁଦ୍ର କୂଳରେ ଏବଂ ତୈଳ କୂପ ପାଖାପାଖି 60ରୁ 65% ତୈଳ କୂପ ବା ଉତ୍ପାଦନ ସ୍ଥାନ ଇଏ ହେଉଛି ସମୁଦ୍ର ଭିତରେ ରହିଛି। ତେଣୁ ଯଦି ୟା ଉପରେ ଇସ୍ରାଏଲ ଆକ୍ରମଣ କରେ, ତାହେଲେ ତୈଳ ଉତ୍ପାଦନ ପୁରା ଠପ୍ ହେଇଯିବ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଆମେ ଦେଖିବା, ତାହେଲେ ଆହୁରି ମଧ୍ୟ କାରଣ ରହିଛି। ସେ କାରଣ ହେଉଛି ଯେ ହରମୋଜ ପଏଣ୍ଟ, ହରମୋଜ ପଏଣ୍ଟରେ ନାକାବନ୍ଦୀ। ହରମୋଜ ପଏଣ୍ଟ କ'ଣ ଆପଣଙ୍କୁ ଏଇଠି ଦେଖିବାକୁ ପାଉଛି। ଇଏ ହେଉଛି ହରମୋଜ ପଏଣ୍ଟ। ଏଇ ଯେଉଁ ପଏଣ୍ଟ ହରମୋଜ ପଏଣ୍ଟ ରହିଛି, ୟାକୁ ଯଦି ବନ୍ଦ କରିଦେବ, କିଏ ବନ୍ଦ କରିବ, କାହିଁକି ବନ୍ଦ କରିବ, ମୁଁ ତାକୁ ବୁଝାଉଛି। ଯଦି ଏ ପଏଣ୍ଟ ବନ୍ଦ ହେଇଗଲା, ତାହେଲେ ପୁରା ଭାରତର ତୈଳ ଦର ଉପରେ ଏହାର ପ୍ରଭାବ ପଡ଼ିବ। ସେଇ ହରମୋଜ ପଏଣ୍ଟ କ'ଣ ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ, ଇଏ ହେଉଛି ହରମୋଜ ପଏଣ୍ଟ ଏବଂ ହରମୋଜ ପଏଣ୍ଟର ଗୋଟିଏ ପଏଣ୍ଟ ଏମିତି ରହିଛି ବା ଏମିତି ଗୋଟିଏ ସ୍ଥାନ ଯାହା ଦେଇକରି ଆପଣ ଦେଖୁଛନ୍ତି ଇଏ ଇରାନର ଅବସ୍ଥିତି। ଇଏ ହେଉଛି ଇରାନ। ଇରାନ ପାଖରେ ରହିଛି ହରମୋଜ ପଏଣ୍ଟ। ଏଇ ପଏଣ୍ଟକୁ କୁହାଯାଏ ହରମୋଜ ପଏଣ୍ଟ, ଆପଣ ଦେଖୁଛନ୍ତି। ଏବଂ ଏଇଠି ରହୁଛି ଇସ୍ରାଏଲ। ଇସ୍ରାଏଲ ଯଦି ଆକ୍ରମଣ କରେ କୌଣସି ଉପାୟରେ, କିଛି ବି ଏୟାର ଷ୍ଟ୍ରାଇକ୍ ବି କିଛି କଲେ, ହରମୋଜ ପଏଣ୍ଟକୁ ତୁରନ୍ତ ଚୋକ୍ କରିଦେବ କିଏ ନା ସିଏ ହେଉଛି ଇରାନ ଚୋକ୍ କରିବ। ତା ପଛର କାରଣ କ'ଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ହରମୋଜ ପଏଣ୍ଟର ଯେଉଁ ଡିଷ୍ଟାନ୍ସ ରହିଛି ଏବଂ ଯେଉଁ ପ୍ରକାରର ତାର ଜୋଗ୍ରାଫିକାଲ ରିଜନ୍ ରହିଛି, ସେ ଜୋଗ୍ରାଫିକାଲ ରିଜନରେ ଆପଣ ଦେଖନ୍ତୁ, ଏ ବନ୍ଦର ଅଲ ଅବାସ ହେଉଛି ଇରାନର ସବୁଠାରୁ ବଡ଼ ବନ୍ଦର ଆମେ କହିଲେ ହେବନି, ଅତ୍ୟୁକ୍ତି ହେବନି ଯେ ଇଏ ଗୋଟେ ପ୍ରମୁଖ ପଏଣ୍ଟ। ଏବଂ ଏଇ ଯେଉଁ ଡିଷ୍ଟାନ୍ସଟି ରହିଛି, ଅର୍ଥାତ୍ ଦୁବାଇ ବା UAE ସହିତ ଏଇ ଯେଉଁ ଡିଷ୍ଟାନ୍ସ ରହିଛି, ଇଏ ପାଖାପାଖି 70 କିଲୋମିଟର। ଏଇ 70 କିଲୋମିଟର ପଏଣ୍ଟ ଦେଇକରି ୱାର୍ଲଡର 20% ତୈଳବାହୀ ଜାହାଜ ଯିବା ଆସିବା କରିଥାଏ। ଏଇ ପଏଣ୍ଟଟାକୁ ବନ୍ଦ କରିଦେବ କିଏ? ଇରାନ। ଖାଲି ସେତିକି ନୁହେଁ, ଏଇ ଯେଉଁ ହରମୋଜ ପଏଣ୍ଟ ପାଖାପାଖି ସାତଟି ଦ୍ୱୀପ ଏମିତି ରହିଛି, ଆପଣ ଦେଖୁଛନ୍ତି। ଏଇ ଯେଉଁ ସାତଟି ଦ୍ୱୀପ ରହିଛି, ଇଏ ସାତଟି ଦ୍ୱୀପ ବି ଇରାନ କବ୍ଜାରେ ରହିଛି। ଅର୍ଥାତ୍ ଏ ସ୍ଥାନରୁ ମଧ୍ୟ ଯେକୌଣସି ସେ ତୈଳବାହୀ ଜାହାଜକୁ ଆଟାକ୍ କରିପାରେ। ଆଚ୍ଛା, ଆପଣ କହିବେ ଯେ ଏଇ ଯେଉଁ ସ୍ଥାନର କାହିଁକି ଏତିକି ଗୁରୁତ୍ୱପୂର୍ଣ୍ଣ, ଆପଣ ବୁଝିପାରିବେ। ମୁଁ କିଛି ସମୟ ପୂର୍ବରୁ ଆମର ଭାରତର ତୈଳ ରପ୍ତାନିକାରୀ ଦେଶଙ୍କର ବିଷୟରେ କହିଥିଲି, ଯେଉଁ ଚାରି ପାଞ୍ଚଟି ପଏଣ୍ଟ ରହିଛି, ଚାରି ପାଞ୍ଚଟି ଦେଶ ରହିଛି। ୟା ଭିତରେ ପ୍ରମୁଖ ହେଉଛି ସାଉଦି ଆରବ, ଇରାକ, କୁଏତ ଏବଂ ଏଇ ଯେଉଁ ତିନିଟି ଦେଶ ରହିଛି ଆପଣ ଭାବୁଛନ୍ତି, ଇଏ ତିନିଟି ଦେଶରୁ ଭାରତକୁ ଏଇପଟରେ ହିଁ ଆସିଥାଏ ତୈଳ। ଆପଣ ଯଦି କହିବେ, କୁଏତରୁ ଏଇପଟେ ହିଁ ଆସିଥାଏ ଏବଂ ଇରାକରୁ ମଧ୍ୟ ଏଇପଟେ ହିଁ ତୈଳବାହୀ ଜାହାଜ ଆସିଥାଏ। ଯଦି ଏଇ ପଏଣ୍ଟଟି ଚୋକ୍ ହେଇଗଲା, ତାହେଲେ ଭାରତ ପାଇଁ ତୈଳ ରପ୍ତାନିର ସମସ୍ତ ବାଟ ବନ୍ଦ ହେଇଯିବ ଏବଂ ଇରାନରୁ ତ ହିଁ ବନ୍ଦ ଥିବ ଇରାନର ତୈଳ ଉତ୍ପାଦନ। ଅର୍ଥାତ୍ ଏ ଚାରିଟା ଯାକ ପଏଣ୍ଟ ରାସ୍ତାରୁ ଆମେ କୌଣସି ପ୍ରକାର ତୈଳ ଆଣିପାରିବା ନାହିଁ। ଖାଲି ଭାରତ ନୁହେଁ, ସାରା ବିଶ୍ୱର ଆମେ ଯଦି କହିବା, ମୋର ଦ୍ୟାନ୍ 20% ତୈଳ ଏଇପଟେ ଯାଇଥାଏ।
ନିଶ୍ଚିତ ଭାବରେ ବିକ୍ରମ, ଯେତେବେଳେ ଇସ୍ରାଏଲ ଇରାନ ଯୁଦ୍ଧ ପରେ ଇରାନ ତୈଳ ଭଣ୍ଡାରକୁ ବିପଦ ରହିଛି, ଇରାନ ତୈଳ ଭଣ୍ଡାର ଉପରେ ହେବ କି ଆକ୍ରମଣ? ଇରାନ ଅର୍ଥନୀତିକୁ ଶକ୍ତିଶାଳୀ କରିଥାଏ ତୈଳ ଭଣ୍ଡାର। ଇରାନକୁ ଇଏ ଦୋହଲାଇବାକୁ ଇଏ ବଡ଼ ଷ୍ଟ୍ରାଟେଜି କରୁଛନ୍ତି କି ନେତାନ୍ୟାହୁ? କିଛି ବଡ଼ ଟାର୍ଗେଟ କରିପାରେ କି ଇସ୍ରାଏଲ? ତାପରେ ମଧ୍ୟ ନଜର ରହିଛି। ଆପଣ ଯେମିତି କାହିଁକି ତେଲ ଦର ବଢ଼ିପାରେ ସମ୍ଭାବ୍ୟ କାରଣ କହୁଛନ୍ତି, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଡକ୍ଟର ତ୍ରିନାଥ ଲେଙ୍କା ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ମୋ ସହଯୋଗୀ ବିକ୍ରମଙ୍କ ପାଖକୁ ଟିକେ ଯିବାକୁ ଚାହିଁବି, ତାପରେ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ଟିକେ ଆମକୁ ସହଯୋଗ କରନ୍ତୁ। ବିକ୍ରମ, ଯେମିତି ଆପଣ କିଛି ସମ୍ଭାବ୍ୟ କାରଣ କହୁଥିଲେ ତୈଳ ଭଣ୍ଡାର ଉପରେ ସମ୍ଭାବ୍ୟ ଆକ୍ରମଣକୁ ନେଇକି, ଯେଉଁ ତା ସହ ହରମୋଜ ପଏଣ୍ଟରେ ନାକାବନ୍ଦୀ ଏବଂ ଆଉ କ'ଣ କ'ଣ ସବୁ ପ୍ରମୁଖ କାରଣ ରହିଛି?
ଆଉ ଗୋଟେ ପ୍ରମୁଖ କାରଣ ହେଉଛି ଯେ ଲୋହିତ ସାଗରରେ ଉତ୍ତେଜନା, ଅର୍ଥାତ୍ ରେଡ୍ ସି। ଏଇ ଯେଉଁ ରେଡ୍ ସିରେ ଉତ୍ତେଜନା ହେବ, ଇଏ ହିଁ ତୈଳ ଦର ଉପରେ ପ୍ରଭାବ ପକାଇବ। କାହିଁକି, ତାକୁ ଟିକେ ଯଦି ଆପଣ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ ଲୋହିତ ସାଗରରେ ଯେଉଁ ଉତ୍ତେଜନା ପ୍ରକାଶ ପାଇଲେ ଏହାର ପ୍ରଭାବ ନିହାତି ତୈଳ ଦର ଉପରେ ପଡ଼େ। ଏବଂ ଲୋହିତ ସାଗର ହେଉଛି ଏଇଟା ରେଡ୍ ସି। ତ ଏଇ ଯେଉଁ ରେଡ୍ ସିରେ ଯଦି ଉତ୍ତେଜନା ପ୍ରକାଶ ପାଇବ, କାହିଁକି ନା ଇସ୍ରାଏଲ ଏଇଠି ରହିଛି ଏବଂ ସୁଏଜ କେନାଲ ଏଇଠି ରହିଛି। ଯଦି ଇଜିପ୍ଟ ଯୁଦ୍ଧକୁ ଆସେ ଏବଂ ଇସ୍ରାଏଲ ତ ଅଲରେଡି ଯୁଦ୍ଧରେ ଅଛି, ତ ଏଇ ଏରିଆରେ ଟେନ୍‌ସନ୍ ବଢ଼ିଯିବ। ଏବଂ ଏଇଠି ଗୋଟିଏ ସେମିତି ପଏଣ୍ଟ ରହିଛି, ଯୋଉଟା ଜିବୁତି ଆଉ ୟେମେନ୍ ପାଖରେ, ଏଇଠି ହୁତି ବିଦ୍ରୋହୀଙ୍କର କବ୍ଜା ରହିଛି। ତ ହୁତି ବିଦ୍ରୋହୀ ମାନେ ହେଲେ ଇସ୍ରାଏଲର ବିରୋଧୀ। ତେଣୁ ଯଦି ଇରାନ ଉପରେ ଆକ୍ରମଣ ହେଲା ଇସ୍ରାଏଲର ଏବଂ ଇରାନ ଦ୍ୱାରା ସପୋର୍ଟେଡ୍ ହେଉଛନ୍ତି ୟେମେନ୍ ବା ହୁତି ବିଦ୍ରୋହୀ, ସେମାନେ ଏ ପଏଣ୍ଟକୁ ବି ବନ୍ଦ କରିଦେବେ। ହରମୋଜ ପଏଣ୍ଟ ବନ୍ଦ ହେଲା, ଏପଟରେ ଏଇ ଯୋଉ ବବଲ ଅଦର ଯୋଉଟା ରହିଛି ସେଇଟା ବନ୍ଦ ହେଲା, ଅର୍ଥାତ୍ ଏପଟେ ମଧ୍ୟ କୌଣସି ଜାହାଜ ଯିବା ଆସିବା କରିପାରିବ ନାହିଁ।
ଫେରୁଛି, ଡକ୍ଟର ତ୍ରିନାଥ ଲେଙ୍କା ମଧ୍ୟ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ସେ ଦର୍ଶକମାନଙ୍କୁ ବେଶ ଭଲ ଭାବରେ ବୁଝାଇ ପାରିବେ କାହିଁକି ଏଭଳି ସ୍ଥିତି ଆଗକୁ ହୋଇପାରେ। ଡକ୍ଟର ଲେଙ୍କା, ପ୍ରକୃତରେ ଜାଣିବାକୁ ଚାହିଁବୁ, ଯୋଉ କଥା ଆକଳନ କରାଯାଉଛି, ଯୁଦ୍ଧ ପାଇଁ ପୁଣି ଅସ୍ଥିର ହେବ କି ବିଶ୍ୱ ତୈଳ ବଜାର? ତେଲ ଦର ଆଲୋଚନା କରାଯାଉଛି କି 1000 ଟଙ୍କା ଛୁଇଁପାରେ। ପ୍ରକୃତରେ କାହିଁକି ତେଲ ଦର ବଢିପାରେ? ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, ନମସ୍କାର। ହଁ।
ଆଜ୍ଞା, ମୁଖ୍ୟ କାରଣ କଣ? କାହିଁକି ଆଲୋଚନା କରାଯାଉଛି ତେଲ ଦର ବଢିପାରେ? ପ୍ରମୁଖ କାରଣ, ରିଜିନ୍ କଣ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ, ଲାଷ୍ଟ 2-3 ଦିନ ହବ ଯେ ଆପଣଙ୍କର ତେଲ ଦର ଯୋଉ ହିସାବରେ ଥିଲା, ପାଖାପାଖି $70 ପର ବ୍ୟାରେଲ ଥିଲା। ବଟ୍ ଯେତେବେଳେ ଆପଣଙ୍କର ଇସ୍ରାଏଲ ଯେତେବେଳେ ଆଟାକ୍ କଲା ଇରାନ ଉପରେ, ଯେତେବେଳେ ସେ ମଧ୍ୟପ୍ରାଚ୍ୟରେ ଯେତେବେଳେ ଯୁଦ୍ଧର ଯେତେବେଳେ ଦେଖାଗଲା ଯେ ଯାହା ଆଶଙ୍କା କରାଯାଉଥିଲା, କିନ୍ତୁ ଯୁଦ୍ଧ ଯେତେବେଳେ ହେଇଗଲା, ଆରମ୍ଭ ହେଇଗଲା, ତାପରେ ତେଲର ଦର ଆସ୍ତେ ଆସ୍ତେ ବଢି ବଢି ଚାଲିଲା। ଯୋଉଟା କି ଆପଣଙ୍କର $70 ବିଲୋ ଥିଲା ଯୋଉଟା ଆପଣ କ୍ରୁଡ ଅଏଲ, ସେଟା ପାଖାପାଖି ଆଜି $78 ପର ବ୍ୟାରେଲ ପର୍ଯ୍ୟନ୍ତ ପହଞ୍ଚିଗଲା, ଯୋଉଟା କି ଗତକାଲି ସବୁଠୁ ଅଧିକା ସେ ଆପଣଙ୍କର ପ୍ରାଇସରେ ବଢି ଯାଇଥିଲା, ଯୋଉଟା କି 77.665 ପାଖାପାଖି ଟ୍ରେଡ୍ କରୁଥିଲା। ତେଣୁ ଆପଣ ଯଦି ଏଠି ଦେଖିବେ ଯେ ଆମେ ଇରାନ ହଉଛି ଗୋଟେ ଦେଶ ଯୋଉଟା କି ଆପଣଙ୍କର ତାର ମେଜର ହଉଛି ତାଙ୍କର ତେଲ। ତେଣୁ ଇଣ୍ଡିଆ ବି ସେଥିରେ ଆପଣ ଯଦି ଦେଖୁଛନ୍ତି, ଆପଣଙ୍କର ଖାଲି ଇଣ୍ଡିଆ ନୁହେଁ, ଅଦର କଣ୍ଟ୍ରି ବି ଇରାନରୁ ତେଲ ନିଅନ୍ତି, ଯୋଉଟା କି ଆପଣଙ୍କ 2018ରେ ଇରାନ ଗୋଟେ ଦେଶ ଥିଲା ଯୋଉଟା କି ninth largest crude oil exporter ଥିଲା, ଯୋଉଟା କି 2018ରେ। କିନ୍ତୁ ଯେତେବେଳେ ଆମେରିକା ଦେଖିଲା, ଆମେରିକା ଆପଣ ଜାଣିଥିବେ ସବୁବେଳେ ପାଇଁ ତାର ସବୁବେଳେ ପାଇଁ ଡୋମିନାଣ୍ଟ କରିକି ରଖିବା ପାଇଁ, ଯେତେବେଳେ 2021ରେ ଟ୍ରେଡ ଯେତେବେଳେ ସେ ଡଲାର, ୟୁଏସ୍ ଡଲାରକୁ ଆକ୍ସେସ୍ ଉପରେ ଯେତେବେଳେ କଟକଣା ଲଗେଇଲା, ସେତେବେଳେ ନାଇନ୍ଥ ଲାର୍ଜେଷ୍ଟ କ୍ରୁଡ ଅଏଲ ଏକ୍ସପୋର୍ଟରରୁ ଇରାନ ପହଞ୍ଚିଗଲା 71st, ମାନେ 71ତମ, 2021 ବେଳକୁ ପଳେଇ ଆସିଲା। ତେଣୁ ଆମେରିକା ଏହାର ଚାହୁଁଛି ଯେ ସେ କେମିତି ଅଦର କଣ୍ଟ୍ରିକୁ ସେଭଳିଆ କିଛି ଡେଭଲପ ନ କରିକି ଯେମିତି ସୁପର ପାୱାର ହେଇକି ରହିବ। ତେଣୁ ବର୍ତ୍ତମାନ ସେ ବି ଆପଣ ଯଦି ଦେଖିବେ, ଇସ୍ରାଏଲକୁ ବି ସେଇ ହିସାବରେ ସେ ସପୋର୍ଟ କରି କରି ଚାଲିଛି ଏବଂ ତାକୁ ଯୁଦ୍ଧଟାକୁ ଆଗକୁ ବଢେଇ ବଢେଇ ଚାଲିଛି। ତେଣୁ ବର୍ତ୍ତମାନ ଏ ଯଦି ଦେଖିବେ, ଖାଲି ଭାରତ ନୁହେଁ, ଅଦର କଣ୍ଟ୍ରି ବି ତେଲ ନଉଛନ୍ତି ଇରାନ ପାଖରୁ। ତେଣୁ ବର୍ତ୍ତମାନ ଟାଇମରେ ଯୋଉ ସେଥିପାଇଁ ଆପଣଙ୍କର ପ୍ରାଇସ୍ ଆସ୍ତେ ଆସ୍ତେ ବଢି ବଢି ଚାଲିଛି, କିନ୍ତୁ ଯୋଉ ହିସାବରେ ବଢିବା କଥା ସେତିକି ବଢିନି। କାରଣ ଆପଣ ଖାଲି ଇରାନ କଥା କହିବାନି, ଯୋଉ ହିସାବରେ ଆପଣ ଯଦି ଦେଖିବେ, ଆପଣଙ୍କର ଷ୍ଟକ୍ ମାର୍କେଟ ବା ଆପଣଙ୍କର କ୍ରୁଡ ଅଏଲ ମାର୍କେଟ ବା ଆପଣଙ୍କ କମୋଡିଟି ମାର୍କେଟ ଯେତେବେଳେ ଇଣ୍ଟରନ୍ୟାସନାଲ ମାର୍କେଟରେ ଟ୍ରେଡ ହୁଏ, ସେଇଟା ହଉଛି ଫରୱାର୍ଡ ଲୁକିଂ ଗୋଟେ ଇଣ୍ଡିକେଟର। ତେଣୁ ଆପଣ ଯେତେବେଳେ ଏପଟେ କିଛି ପ୍ରୋବ୍ଲେମ ଆସିବ, ସିଏ ତାକୁ ସେଟା ରିଫ୍ଲେକ୍ଟ କରିବ ଟ୍ରେଡିଂରେ। କିନ୍ତୁ ବର୍ତ୍ତମାନ ଯଦି ଯାହା ଦେଖିବା, ଯୋଉ ହିସାବରେ ମୁଁ ଗତକାଲି ବି ଆପଣଙ୍କର ବହୁତ କିଛି ଗଣମାଧ୍ୟମରେ ବି ସୂଚନା ବି ଦେଇଥିଲି ଯେ ଇଏ ସର୍ଟ ଟର୍ମ ପାଇଁ ଇଏ ଗୋଟେ
ଲେଙ୍କା, କଣ କଣ ସବୁ ପ୍ରମୁଖ କାରଣ? ମୋ ସହଯୋଗୀ।